ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ହୀରାପୁର ଠାନେ ଅବକାରୀ ବିଭାଗ ଆଡ଼ୁ ଆମର ସଂକଳ୍ପ ନିଶା ନୁହେଁ ଜୀବନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଣ୍ଡ ନୃତ୍ୟ ମାଧ୍ୟମରେ ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ଆର୍ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଇଥିନେ ଲୋଇସିଂହା ଅବକାରୀ ଥାନା ଅଧିକାରୀ ମାନସ ରଞ୍ଜନ ମୁଣ୍ଡା, ଏଏସ୍ଆଇ ଭେଙ୍କଟରମଣ ବେହେରା, କନଷ୍ଟେବଳ ଅଜିତ କୁମାର ସାହୁ, ମହିଳା କନଷ୍ଟେବଳ ରଶ୍ମିତା ତରାଇ ଉପସ୍ଥିତ ରହିକରି ସହଯୋଗ କରିଥିଲେ। ସଚେତନତା ସଭାରେ ଅବକାରୀ ଅଧିକାରୀ ମାନସ ରଞ୍ଜନ ମୁଣ୍ଡା ଉଦ୍ବୋଧନ ଦେଇକରି ଯୁବ ସମାଜ ନିଶାଦ୍ରବ୍ୟ ଆର୍ ଅପମିଶ୍ରିତ ମାଦକ ଦ୍ରବ୍ୟ ସେବନନୁ ଦୂରେଇ ରହିବା ଲାଗି ପରାମର୍ଶ ଦେଇଥିଲେ। ମେ 31ନୁ ଅବକାରୀ ବିଭାଗ ଆଡ଼ୁ ଆରମ୍ଭ ହେଇଥିବା ଇ ସଚେତନତା ଅଭିଯାନ ଆଇବା 26 ତକ୍ ଭିନ୍ ଭିନ୍ ଗାଁ ଗହଲିନେ ଚାଲବା ବୋଲିକରି ଅବକାରୀ ଥାନା ଅଧିକାରୀ ସୂଚନା ଦେଇଛନ୍।
ଆଜି ଆମେ ଜନସଚେତନା ଶିବିର ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମେ 31ରୁ ଏଇଟା ଜୁନ୍ 26 ପର୍ଯ୍ୟନ୍ତ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଇଛି, ଆୟୋଜନ କରିଛନ୍। ସେଇ ଭିତରେ ଆମେ ଆଜି ହୀରାପୁର ଗ୍ରାମ ପଞ୍ଚାୟତରେ ଉପସ୍ଥିତ ହେଇକି ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମରେ ଉଦ୍ବୋଧନ କରିକି ସେମାନଙ୍କୁ ଜନସଚେତନ ସୃଷ୍ଟି କରୁଛୁ। ଆମେ ନିଶା ନୁହେଁ ଜୀବନ ଯେଉଁଟା ଆମର ସଂକଳ୍ପ ଅଭିଯାନ ଯେଉଁଟା ଚାଲିଛି, ସେଇ ହିସାବରେ ଆମେ ଲୋକମାନଙ୍କୁ ଜନସଚେତନ ସୃଷ୍ଟି କରୁଛୁ।
Sambalpuri News Channel.